ମୁଁ ଦୀନବନ୍ଧୁ ଦାସ, ମୁଁ ଭଦ୍ରକ ବାସିନ୍ଦା। ମୁଁ କହୁଛି, ଡାଇଲିସିସ୍ ମୁଁ 4 ବର୍ଷରୁ 5 ବର୍ଷ ହେଉଛି, କିନ୍ତୁ ହେଲେ ଏଠି କିଛି ସହଯୋଗ ମିଳୁନି। ନା ଡେକ୍ସଟ୍ରୋ ମିଳୁଛି, ନା ଇଞ୍ଜେକ୍ସନ୍ ମିଳୁଛି, ନା ମେଡ଼ିସିନ ବି, ଡକ୍ଟର ବି ଏଠି ନାହାନ୍ତି। ଆମେ ଗୋଟେ ଧର ବିପି କମିଗଲା, ଏ କୌଣସି ପ୍ରକାରର ଏମାନେ କହୁଛନ୍ତି ଯେ ଖାଲି ଗୋଡ଼ ଟେକି ଦେଉଛନ୍ତି ଆଉ କହୁଛନ୍ତି ଯେ ଗ୍ଲୁକୋଜ୍ ଖାଅ, ORS ପାଣି ପିଅ। ଡେକ୍ସଟ୍ରୋ ଗୋଟେ ମିଳୁନି। ପ୍ରତ୍ୟେକ ଏସି ଖରାପ, ଫ୍ୟାନ୍ ଖରାପ, କୌଣସି ମେଣ୍ଟେନାନ୍ସ କରୁନାହାନ୍ତି। ସବୁ ହାୟର ଅଥରିଟି ଆସୁଛନ୍ତି, CDM ହଉ, କଲେକ୍ଟର ହଉ, ଯିଏ ବି ହଉ ଆସୁଛନ୍ତି, ହଁ ବୁଝାଯିବ, 2-4 ଦିନ ଏପଟ ସେପଟ କରିଦେଉଛନ୍ତି, ଆସିକି ପୋଛା ସଫା କରିଦେଉଛନ୍ତି, ତାପରେ ନିଜ କାମରେ ନିଜେ ବ୍ୟସ୍ତ ହୋଇ ରହୁଛନ୍ତି। ଘଟଣା ଆମେ ଏଇ ଡାଇଲିସିସ୍ ପେସେଣ୍ଟ ସବୁ ମିଶିକି ଯେ ସବୁ ବନ୍ଦ ରଖିଛୁ, ଚାବି ଖୋଲିବାକୁ ଦେଇନୁ। କାହିଁକିନା ଆମର ଦାବି ପୂରଣ ହେଉଛି, ଆମର ମେଡ଼ିକାଲର ନର୍ମାଲ ସୁବିଧା ଆମେ ଯେତିକି ଚାହୁଁଛୁ, ଆମେ ସେତିକି ସୁବିଧା ପାଇମୁ। ଆମେ ବିଶେଷ ଏଇ ଜିନିଷ ଆମେ ସମସ୍ତେ ଏକଜୁଟ ଅଛୁ, କିନ୍ତୁ ପ୍ରଶାସନ ଆମ ସହିତ
ଡାୟାଲିସିସ୍ ପାଇଁ ପଚାରିବନି ନା?
କୌଣସି ଦିନ ଚାଲୁନି। ଘର ଭିତରେ ଡାଇଲିସିସ୍ ଘର ଭିତରେ ପାଣି କେଉଁଠି ଥାଏ, ଏଇଟା ଆପଣମାନେ ଦେଖିଛନ୍ତି? ଯେତେ ଡାଇଲିସିସ୍ ସେଣ୍ଟର ଅଛି, ଘର ଭିତରେ ପାଣି, ଡାଇଲିସିସ୍ ବେଡ଼୍ ତଳେ ପାଣି।
ମ୍ୟାନେଜର ସେଥିରେ ଲେଖିକି କହୁଛନ୍ତି ଯେ
ହାଁ? ଆଉ କ'ଣ?
ଚିକିତ୍ସାଳୟରେ ଯେଉଁ ଡାୟାଲିସିସ୍ ସେଣ୍ଟରଟେ ରହିଛି, ଯେଉଁଠି ପ୍ରତିଦିନ ଲୋକ ରୋଗୀ ଏଠି ଡାୟାଲିସିସ୍ କରନ୍ତି, ତ ଆଜି ଦୀର୍ଘ ଦିନ ହେବ ଡାୟାଲିସିସ୍ର ପ୍ରତ୍ୟେକଟି ମେସିନ୍ ଖରାପ ହୋଇପଡ଼ିଛି। ରୋଗୀ ଫେରୁଛନ୍ତି, ରୋଗୀ ବର୍ତ୍ତମାନ ପୁରା ମାନେ ଜୀବନ ସହିତ ସଂଘର୍ଷ କରୁଛନ୍ତି। ଆପଣ କ'ଣ କହିବେ, କାହିଁକି ଏତେ ଅବହେଳା ହେଉଛି ସାର୍ ଡାୟାଲିସିସ୍ ପାଇଁ?
ଆମର ଯେଉଁ ଡାୟାଲିସିସ୍ ସେଣ୍ଟର ଅଛି, ସେଟା ଆମର PPP ମୋଡ଼ରେ ଚାଲୁଛି। ରାହି କେୟାର ତାକୁ ନେଇଛି। ଏ ଯେଉଁଟା କହୁଛନ୍ତି ଯେଉଁ ଅସୁବିଧା, ଏଇଟା ଏଇ ଅଳ୍ପ ଦିନ ହେଲା ହେଇଛି। ଏଇଟାର ଅସୁବିଧା ମୁଁ ଜାଣିଲା ପରେ ତାଙ୍କର ଯିଏ ଅଥରିଟିକି ଅଲରେଡ଼ି ଇନଫର୍ମ କରିଛି। ତାଙ୍କର ଇଞ୍ଜିନିୟର ଆଜି ଆସୁଛନ୍ତି। ତାରି ଭିତରେ ମଧ୍ୟ ଡାୟାଲିସିସ୍ ଯେଉଁଟା ଆବଶ୍ୟକ ଚାଲିଛି। ଗତକାଲି ବି 32 ଜଣଙ୍କ ଡାୟାଲିସିସ୍ ହେଇଛି। ତେଣୁ ଆଜି ଇଞ୍ଜିନିୟର ଆସିଲା ପରେ ତାଙ୍କର ଯେଉଁଟା ଅସୁବିଧା ହେଇଛି, କାହିଁକି ସେମିତି ହେଇଛି, ସେ ମୋତେ ରିପୋର୍ଟ ଦେଲେ। ମୁଁ ଭାବୁଛି ସେଇଟା ଆସିଲା ପରେ ସେଇଟା ଠିକ୍ ହେଇଯିବ।
ସାର୍, କେତେ ଦିନ ଲାଗିବ? କାହିଁକିନା ଲୋକ ପ୍ରତିଦିନ ଆସୁଛନ୍ତି, ରୋଗୀ ଏଠି ବସିକି ଯାଉଛନ୍ତି, ଡାୟାଲିସିସ୍ ହେଇପାରୁନି। ଆପଣ ଜାଣିଥିବେ ଗୋଟେ କିଡ଼ନୀ ପେସେଣ୍ଟର ରୋଗୀ ପାଇଁ କେତେ ଏଇଟା ସିରିୟସ୍ ମ୍ୟାଟର।
ଡାୟାଲିସିସ୍ଟା ତ ଅବଶ୍ୟ ସିରିୟସ୍ ମ୍ୟାଟର୍, ସେଇଟା ଗୋଟେ ଏସେନ୍ସିଆଲ୍, ସେଥିପାଇଁ ତ ଚାଲିଛି। ଆମର ଡାୟାଲିସିସ୍ ବନ୍ଦ କରିନାହାନ୍ତି। ଯେହେତୁ ସେମାନେ ଆମେ PPP ମୋଡ଼ରେ ଚଲାଉଛନ୍ତି, ସେମାନେ ସେଥିପାଇଁ ରେସ୍ପନ୍ସିବଲ୍। ଆମେ ତାକୁ ବି ଏକ୍ସପ୍ଲାନେସନ୍ କଲ୍ କରିଛୁ। ତେଣୁ ସେମାନେ ଆସିଲା ପରେ, ଆଜି ଇଞ୍ଜିନିୟର ରିପୋର୍ଟ ଦେଲା ପରେ, ଯଦି ସେମାନେ ସେମିତି କିଛି ଅସୁବିଧା କରିଥିବେ ବା କରିନପାରିବେ, ସେଇଟା ଆମେ ନିଶ୍ଚିତ ଭାବରେ ଆମ ଉପର ଅଥରିଟିକି ଜଣାଇବୁ। ମୁଁ ଭାବୁଛି ସେଇଟା ଆମର, ମୋର ଯେତିକି ନଲେଜ ଅଛି, ଆମର ଯେଉଁ ଡାଇରିଆ ପେସେଣ୍ଟ ପାଇଁ ଟିକେ ପ୍ରୋବ୍ଲେମ୍ ହେଲା, ବ୍ଲିଚିଂ ପାଉଡ଼ର ଆକ୍ସନ୍ରୁ କିଛି ପ୍ରୋବ୍ଲେମ୍ ହେଇଛି ମେସିନ୍ର, ଆଉ ସେଇଟା ଧୀରେ ଧୀରେ ଠିକ୍ ହେଇଗଲାଣି। ତଥାପି ଇଞ୍ଜିନିୟରଙ୍କ ରିପୋର୍ଟ ପରେ ପରେ।